ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଅନୁପୂରକ କୋଣଗୁଡ଼ିକର ତ୍ରିକୋଣମିତୀୟ ଅନୁପାତ ଅର୍ଥାତ୍ trigonometric ratios of complementary angles ବିଷୟରେ ଅଧ୍ୟୟନ କରିବା। ଚାଲ ଆଲୋଚନା ଆରମ୍ଭ କରିବା। ତୁମେ ଜାଣିଛ କି ଅନୁପୂରକ କୋଣ ବା କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ୍ସ କାହାକୁ କୁହନ୍ତି? ଏକଦମ ଠିକ୍। ଯେଉଁ ଦୁଇ କୋଣର ଯୋଗଫଳ 90 ଡିଗ୍ରୀ ସହିତ ସମାନ ହୋଇଥାଏ, ସେଗୁଡ଼ିକୁ ଅନୁପୂରକ କୋଣ କୁହାଯାଏ। ଆମେମାନେ ଏହି ଉଦାହରଣ ଦ୍ୱାରା ତାହା ବୁଝିପାରିବା। ଆସ ଏବେ ଆମେ ସମକୋଣୀ ତ୍ରିଭୁଜ XOY ଉପରେ ଆଲୋଚନା କରିବା। ଆମେ ଜାଣିଛେ ଯେ ଗୋଟେ ତ୍ରିଭୁଜର ତିନୋଟି କୋଣର ଯୋଗଫଳ 180 ଡିଗ୍ରୀ ହୋଇଥାଏ। ତ୍ରିଭୁଜ XOYରେ କୋଣ O ସମକୋଣ ତଥା ଅବଶିଷ୍ଟ ଦୁଇ କୋଣ X ଏବଂ Y ସୂକ୍ଷ୍ମ କୋଣ ଅର୍ଥାତ୍ ଆକ୍ୟୁଟ୍ ଆଙ୍ଗେଲ୍ସ ହୋଇଥାଏ। ତେବେ କ'ଣ ତୁମେ ଆକୃତି ଦେଖି କହିପାରିବ କି ଏଠାରେ ଅନୁପୂରକ କୋଣର କୌଣସି ଯୋଡ଼ା ସୃଷ୍ଟି ହେଉଛି କି ନାହିଁ? ହଁ, ଏଠାରେ କୋଣ X ଏବଂ କୋଣ Y ଅନୁପୂରକ କୋଣର ଯୋଡ଼ା ଉତ୍ପନ୍ନ କରୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ କୋଣ X ଯୁକ୍ତ କୋଣ Yର ମୂଲ୍ୟ 90 ଡିଗ୍ରୀ ହେବ। ଧରି ନିଆଯାଉ ତ୍ରିଭୁଜ XOYରେ କୋଣ Xର ମାପ ଥିଟା ରହିଛି। ଏହି କାରଣରୁ କୋଣ Yର ମାପ 90 ଡିଗ୍ରୀ ବିଯୁକ୍ତ ଥିଟା ହେବ, ଯାହାକୁ ଆମେ ଫାଇରେ ଦର୍ଶାଇ ପାରିବା। ତେବେ ଚାଲ ଥିଟାର ତ୍ରିକୋଣମିତୀୟ ଅନୁପାତ ନିର୍ଣ୍ଣୟ କରିବା। ତୁମେ ତ୍ରିକୋଣମିତୀୟ ଅନୁପାତର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ SOH, CAH, TOA ମଧ୍ୟ ମନେ ପକାଇ ପାରିବ। ଯେଉଁଠାରେ ସାଇନ୍ ଥିଟା ପାଇଁ ଆମେ ଦେଖିପାରିବା ଯେ ଏହାର ମୂଲ୍ୟ ଥିଟାର ବିପରୀତ ବାହୁ ଅର୍ଥାତ୍ ଅପୋଜିଟ୍ ସାଇଡ୍ ଏବଂ କର୍ଣ୍ଣ ଅର୍ଥାତ୍ ହାଇପୋଟେନ୍ୟୁଜ୍ର ଅନୁପାତ ସହିତ ସମାନ ହେବ, ଯେଉଁଠାରେ ବିପରୀତ ବାହୁ OY ତଥା କର୍ଣ୍ଣ XY ରହିଛି। ଏବଂ କସ୍ ଥିଟା କଥା କହିଲେ ଏହାର ମୂଲ୍ୟ ଆଡଜେସେଣ୍ଟ ସାଇଡ୍ ଅର୍ଥାତ୍ ସଂଲଗ୍ନ ବାହୁ ଏବଂ ହାଇପୋଟେନ୍ୟୁଜ୍ ଅର୍ଥାତ୍ କର୍ଣ୍ଣର ଅନୁପାତ ସହିତ ସମାନ ହେବ। ଏଠାରେ ସଂଲଗ୍ନ ବାହୁ XO ରହିଛି ଏବଂ କର୍ଣ୍ଣ XY ରହିଛି। ଏହିପରି ଭାବରେ ଅନ୍ୟ ତ୍ରିକୋଣମିତୀୟ ଅନୁପାତର ମୂଲ୍ୟ ନିର୍ଣ୍ଣୟ କରିବା, ଯାହାକି ସମୀକରଣ 1ରେ ଦର୍ଶାଯାଇଛି। ତେବେ କ'ଣ ତୁମେ ତ୍ରିଭୁଜ XOYରୁ କୋଣ ଫାଇର ତ୍ରିକୋଣମିତୀୟ ଅନୁପାତ ନିର୍ଣ୍ଣୟ କରିପାରିବ କି? ସାବାସ୍! ସାଇନ୍ ଫାଇର ମୂଲ୍ୟ କୋଣ ଫାଇର ବିପରୀତ ବାହୁ ଏବଂ କର୍ଣ୍ଣର ଅନୁପାତ ସହିତ ସମାନ ହେବ, ଯେଉଁଠାରେ ବିପରୀତ ବାହୁ XO ଏବଂ XY କର୍ଣ୍ଣ ଅଛି। କିନ୍ତୁ ଆକୃତିରୁ ଆମେ ଦେଖିପାରିବା ଯେ ଥିଟା ଏବଂ ଫାଇ ଅନୁପୂରକ କୋଣର ଏକ ଯୋଡ଼ା ଉତ୍ପନ୍ନ କରୁଛନ୍ତି। ତେଣୁ ଫାଇ ସ୍ଥାନରେ ଆମେ 90 ଡିଗ୍ରୀ ବିଯୁକ୍ତ ଥିଟା ସ୍ଥାପନ କରିବା। ଏହିପରି ଭାବରେ ଅନ୍ୟ ତ୍ରିକୋଣମିତୀୟ ଅନୁପାତଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିବା, ଯାହାକି ସମୀକରଣ 2ରେ ଦର୍ଶାଯାଇଛି। ଯେହେତୁ ଆମେ ଅନୁପୂରକ କୋଣଗୁଡ଼ିକର ତ୍ରିକୋଣମିତୀୟ ଅନୁପାତ ନିର୍ଣ୍ଣୟ କରିବାକୁ ଚାହୁଁଛେ, ତେଣୁ ସମୀକରଣ 1 ଏବଂ 2ର ତୁଳନା କରିବା ଏବଂ ଆମେ ଦେଖିପାରିବା ଯେ ସାଇନ୍ 90 ଡିଗ୍ରୀ ବିଯୁକ୍ତ ଥିଟାର ମୂଲ୍ୟ କସ୍ ଥିଟାର ମୂଲ୍ୟ ସହିତ ସମାନ ହୋଇଥାଏ। ଯଦି ତୁମେ ଧ୍ୟାନ ଦେଇ ଦେଖିବ, ତେବେ ଜାଣିପାରିବ ଯେ କସ୍ 90 ଡିଗ୍ରୀ ବିଯୁକ୍ତ ଥିଟାର ମୂଲ୍ୟ ସାଇନ୍ ଥିଟା ସହିତ ସମାନ ହେବ। ଏହିପରି ଟ୍ୟାନ୍ 90 ଡିଗ୍ରୀ ବିଯୁକ୍ତ ଥିଟା ସମାନ କଟ୍ ଥିଟା ହେବ। କଟ୍ 90 ଡିଗ୍ରୀ ବିଯୁକ୍ତ ଥିଟା ସମାନ ଟ୍ୟାନ୍ ଥିଟା ହୋଇଥାଏ। ସେକ୍ 90 ଡିଗ୍ରୀ ବିଯୁକ୍ତ ଥିଟା ସମାନ କସେକ୍ ଥିଟା ହୋଇଥାଏ ଏବଂ କସେକ୍ 90 ଡିଗ୍ରୀ ବିଯୁକ୍ତ ଥିଟା ସହିତ ସେକ୍ ଥିଟାର ମୂଲ୍ୟ ସମାନ ପ୍ରାପ୍ତ ହୋଇଥାଏ, ଯେଉଁଠାରେ କୋଣ ଥିଟାର ସମସ୍ତ ମୂଲ୍ୟ 0 ଠାରୁ 90 ଡିଗ୍ରୀ ମଧ୍ୟରେ ରହିଥାଏ। ଆଜି ଆମେ ଏହି ଭିଡ଼ିଓରେ ଅନୁପୂରକ କୋଣଗୁଡ଼ିକର ତ୍ରିକୋଣମିତୀୟ ଅନୁପାତ ଅନୁଧ୍ୟାନ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ଉତ୍ସାହଜନକ ଉଦାହରଣ ସବୁ ଦେଖିବା।